ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ କାଳୁଆ ମନ୍ଦିରଠାରେ ଦକ୍ଷିଣ ଓଡ଼ିଶା ବସନ୍ତିଆ ଓଡ଼ିଆ କୂଳ ସମାଜର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ବିଷୟ ଉପରେ ଆଲୋଚନା ସହ ଗତ ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ ବସନ୍ତିଆ ଓଡ଼ିଆ କୂଳ ସମାଜକୁ ଏସଇବିସି ମାନ୍ୟତା ପ୍ରଦାନ କରିଥିବାରୁ ଉପସ୍ଥିତ ସମସ୍ତ ସଦସ୍ୟ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବରୁ ଅନେକ କ୍ଷେତ୍ରରେ ବସନ୍ତିଆ ଓଡ଼ିଆ କୂଳ ସମାଜ ଅବହେଳିତ ହୋଇ ଆସୁଥିଲା। ଦୀର୍ଘ ଦିନର ଦାବି ପୂରଣ ପରେ ସମସ୍ତେ ଖୁସି ଜାହିର କରି ବାଣ ଫୁଟାଇ, ମିଷ୍ଟାନ୍ନ ଖୁଆଇ ଖୁସି ଜାହିର କରିଛନ୍ତି। ଆଗାମୀ ଦିନରେ ଓବିସି ମାନ୍ୟତା ପାଇଁ ଆଉ ଏକ ପ୍ରମୁଖ ଦାବି ରହିବ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ତାଲୁକା ସଭାପତି ରାଜେନ୍ଦ୍ର ବିଷୋୟୀ, କରାପଲ୍ଲୀ ତାଲୁକା ସଭାପତି ତାରିଣୀ ବିଷୋୟୀ, ପ୍ରକାଶ ନାୟକ, ମାଗୁଣୀ ବିଷୋୟୀ, ପ୍ରକାଶ ବିଷୋୟୀ, ସୁରେନ୍ଦ୍ର ନାହକ, ସୋମନାଥ ନାହକ, ଅରକ୍ଷିତ ଗୁରୁ, ଭଗବାନ ନାହକ, ଅଶୋକ ପ୍ରଧାନ, କେଦାରନାଥ ନାୟକ, ସନ୍ନ୍ୟାସୀ ପ୍ରଧାନ, ସମ୍ବାରିଆ ନାହକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ମହୁରୀ ତାଲୁକା ରାଜ୍ୟର ଜଣେ ବାସିନ୍ଦା। ମୁଁ ସରକାରଙ୍କୁ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି ଯେ ଅନେକ ଦିନର ପ୍ରୟାସ ପରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପରେ, ସେ ପରୀକ୍ଷା ନିରୀକ୍ଷା କରିସାରିବା ପରେ ଯେଉଁ ବସନ୍ତିଆ ସମାଜ ଅନେକ ଦିନ ଧରି ତା'ର ହକ୍ ପାଇବାକୁ ବଞ୍ଚିତ ରହିଥିଲା, ତାଙ୍କୁ ଗତକାଲି ଏସଇବିସି ଓବିସି ଅନ୍ତର୍ଭୁକ୍ତ କରିଛନ୍ତି। ଏଥିରେ କୋରାପୁଟ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ଅନେକ ଗ୍ରାମବାସୀ ଓ ଲୋକମାନେ ରହିଛନ୍ତି, ଯେଉଁମାନେ ଏହାର ସୁବିଧା ସୁଯୋଗ ପାଇପାରିବେ। ପାଠପଢ଼ାରୁ ବଞ୍ଚିତ ରହୁଥିଲେ, ଅଳ୍ପ ଦିନରୁ ପାଠ ଛାଡ଼ି ଦେଉଥିଲେ, ଚାକିରିର ସମସ୍ୟା ଥିଲା। ଯେଉଁ ସାଧାରଣ ବର୍ଗ ଅନ୍ତର୍ଭୁକ୍ତ ହେଉଥିଲେ, ସେମାନଙ୍କୁ ଏସ୍ଇବିସିର ସୁବିଧା ମିଳୁନଥିଲା କି ଓବିସିର ସୁବିଧା ମିଳୁନଥିଲା। ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଏବଂ ପରିଶେଷରେ ସେମାନେ ବିରକ୍ତ ଭାବ ପ୍ରକାଶ କରି ଦାଦନ ଖଟିବାକୁ ଯାଉଥିଲେ। ବର୍ତ୍ତମାନ ଆମ ମନରେ କିଛି ମାତ୍ରାରେ ଆଶା ସଞ୍ଚାର କରିଛି ଯେ ସେଥିରୁ ଆମ ପିଲାମାନେ ଆଗାମୀ ଭବିଷ୍ୟତରେ ସରକାରଙ୍କର କିଛିଟା ସୁବିଧା ପାଇଁ ବିଭିନ୍ନ କ୍ଷେତ୍ରରେ ତା'ର ସୁବିଧା ସୁଯୋଗ ନେଇପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମ ସମାଜ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି।
ଆମର ବହୁତ ଦିନର ଦାବିକୁ ଆଜି ପୂରଣ କରିଛନ୍ତି। କାଲି ସନ୍ଧ୍ୟାରେ ଆମେ ଭାରି ଖୁସି ହେଲୁ। ସମସ୍ତେ ଗାଁ ଗହଳିରେ ସବୁ ଚହଳ ସୃଷ୍ଟି ହେଲା। ଆଜି ଆମେ ମହୁରୀକଳିଆ ପ୍ରାଙ୍ଗଣରେ ବସି ଯେଉଁ ସଭା ସମିତି କରୁଛୁ, ଅତ୍ୟଧିକ ଆନନ୍ଦର ବିଷୟରେ ପାଳନ କରୁଛୁ। କିନ୍ତୁ ଏତିକି ଖୁସି ଯେ ଆମ ପିଲାମାନେ ବା ଆମେ ବି ଚାକିରି କରୁଥିଲୁ, ମୁଁ ବି ସେ ଟିଚର୍ ଥିଲି, ଆମର ପ୍ରମୋସନରେ ବହୁତ ବାଧା ଘଟୁଥିଲା। ପ୍ରକୃତରେ ଆମେ HM ହେବା କଥା, କିନ୍ତୁ ଆମକୁ ସେମାନେ ସୁଯୋଗ ଦେଲେନି, କାହିଁକିନା କାଷ୍ଟରେ ଓବିସି ନାହିଁ ବୋଲି ହେଲା। ଏଇ ଯେଉଁ ଓବିସି ହେଲା, ଏଥିରେ ଆମେ ବହୁତ ଖୁସି କାହିଁ ହେଲୁ? ଆମେ ତ ପାଇଲୁ ପାଇଲୁ, କିନ୍ତୁ ଆମ ପିଲାମାନେ ଭବିଷ୍ୟତରେ କିଛି କିଛି ପାଇବେ, କିଛି ସୁବିଧା ପାଇବେ, ଆମର ମା ଭଉଣୀମାନେ କିଛି ସୁବିଧା ପାଇବେ। ଏ ବିଭିନ୍ନ ସଂଘ ଅଛି, ଏ ସଂଘ ପାଖରେ ଆମେ ବହୁତ କୃତି। ସେଥିପାଇଁ ମୁଁ ଆମର ସମାଜ ତରଫରୁ ସମାଜ ସମନ୍ୱୟ ମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ସଂଘର, ଆମ ଯେଉଁ ଜାତିର ଯେଉଁ ଭାଇମାନେ ଆପଣ ଉଦ୍ୟମ କରି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଆମ ସଂଘ ତରଫରୁ, ଆମ ଜାତି ତରଫରୁ ତାଙ୍କୁ ଅଶେଷ ସମର୍ଥନ ଜଣାଉଛି।
ଛତ୍ରପୁରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।